ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବ୍ରହ୍ମପୁରର ଯୁବଶିଳ୍ପୀ ସତ୍ୟ ମହାରଣାଙ୍କର ଏଥର ନିଆରା କଳାକୃତି ରହିଛି, ଯାହାକି ପାଖାପାଖି 1097 ବୋତାମରେ ସେ ତିଆରି କରିଛନ୍ତି ସୁନ୍ଦର ରଥ ସହିତ ଜଗନ୍ନାଥଙ୍କର ପ୍ରତିକୃତି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି ସତ୍ୟ ମହାରଣା ରହିଛନ୍ତି। ଯେହେତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ସେ ଏଭଳି କରିଛନ୍ତି, ପୂର୍ବରୁ ଅନେକ ଥର ସତ୍ୟ ମହାରଣା ନିଜ ରେକର୍ଡ଼କୁ ନିଜେ ଭାଙ୍ଗିଥିବା ଦେଖାଯାଇଛି। ଏଥର ମଧ୍ୟ ନବଯୌବନ ଦର୍ଶନ ସମୟରେ 1 mmର ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କରିଥିଲେ। ଯେହେତୁ ସ୍କେଲର ଶେଷ ରହିଥିଲା, ଆଉ ଜାଗା ନାହିଁ, ତେଣୁକରି ସେ ଏଭଳି ନିଆରା ଯେଉଁ କଳାକୃତି କରିଛନ୍ତି। ଆମେ ସିଧାସଳଖ କଥା ହେବା, ସତ୍ୟ ମହାରଣା ଆମ ପାଖରେ ଅଛନ୍ତି। ମୁଁ ଇଟିଭି ଭାରତ ପକ୍ଷରୁ ଆପଣଙ୍କୁ ରଥଯାତ୍ରା ଅବସରରେ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ଏଥର କିଭଳି ରହିଛି? ଯାହାକି ପୁରୀର ରଥଯାତ୍ରା ପୂର୍ବରୁ ଆପଣ ବିଭିନ୍ନ ପ୍ରକାର କଳାକୃତି କରିଥାନ୍ତି, ଜଗନ୍ନାଥଙ୍କର ଛୋଟ ରଥ କରିବା ହେଉ ବା ଛୋଟ ଜଗନ୍ନାଥଙ୍କର ମୂର୍ତ୍ତି କରିବା ହେଉ, ଏଥର କ'ଣ ରହିଛି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ 2013ଠୁ ଜଗନ୍ନାଥଙ୍କ ରଥ ବନେଇ ବନେଇ ଆସୁଥିଲି। 2020ରେ ଯାହାକି ପୂର୍ଣ୍ଣଚ୍ଛେଦ ପଡ଼ିଛି ମୋର, ଯାହାକି 1 mm ଅଛି, ଯାହାକି ବିଶ୍ୱ ସବୁଠୁ ଛୋଟ। ତ ସ୍କେଲ୍ର ଆଉ ସ୍ଥାନ ନାହିଁ, ତ ଚିନ୍ତା କଲି କିଛି ନୂଆ କରିବା ପାଇଁ। ଜଗନ୍ନାଥଙ୍କର ଆଶୀର୍ବାଦରେ ବର୍ତ୍ତମାନ ମୁଁ 1097ଟି ବଟନକୁ ନେଇ ଜଗନ୍ନାଥଙ୍କର ମୁଁ ନନ୍ଦିଘୋଷ ରଥ କରିଛି। ଯେମିତି ରିପ୍ଲିକା କହିବି, ଯେହେତୁ ଯେଉଁଭଳି କଲର୍ ଅଛି, ତ ହଠାତ୍ ଆପଣ ଦେଖିବେ ରଥଟି, ଆପଣ ଜାଣିପାରିବେନି ଯେ ଏଇଟା ବଟନ୍ରେ ହେଇଛି। ତ ଜୁମ୍ କରି ଦେଖିବେ, ପାଖକୁ ଦେଖିଲେ ଜାଣିବେ ଯେ ବଟନ୍ରେ ହେଇଛି। ତ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଇପାରୁଛି। ଯେମିତି ନନ୍ଦିଘୋଷ ରଥ ଯେଭଳି ଅଛି, 4ଟି ଘୋଡ଼ା, 2ଟି ଓଲଟ ଶୁଆ, ଦଧିନଉତି, ପତିତ ପାବନ ବାନା ଏବଂ ଜଗନ୍ନାଥ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ସାରଥି ଅଛି। ତ ଏଇ ରଥରେ ବି ମୋର ସବୁ କିଛି ଅଛି। ଏତିକି ଫରକ ଅଛି, ସେଇଟା କାଠରେ ନିର୍ମିତ ବଡ଼ ଠାକୁରଙ୍କର ବଡ଼ ରଥ, ଏଇଟା ମୋ କୁନି ଠାକୁରଙ୍କର କୁନି ରଥ।
କୁନି ଠାକୁରଙ୍କ କୁନି ରଥ। ପୂର୍ବରୁ ମଧ୍ୟ ଅନେକ ରଥ କରିଛନ୍ତି, ଅନେକ ରେକର୍ଡ଼ ମଧ୍ୟ ହୋଇଛି। ଏପରିକି ସବୁଠାରୁ ବିଶ୍ୱର ଛୋଟ ରଥ କରିଥାନ୍ତି, ଆଉ ପ୍ରତ୍ୟେକ ବର୍ଷ ଆପଣଙ୍କ ରେକର୍ଡ଼କୁ ଆପଣ ନିଜେ ଭାଙ୍ଗିଥାନ୍ତି। ଏଥର ଏଭଳି ଯେଉଁ ଚିନ୍ତା କଲେ, ତା ସହିତ ଜଗନ୍ନାଥଙ୍କର ପ୍ରତି ମୂର୍ତ୍ତି ମଧ୍ୟ କରିଛନ୍ତି, ପ୍ରତିକୃତି କରିଛନ୍ତି, କ'ଣ ରହିଥିଲା ଏଥର?
ହଁ, ନିଶ୍ଚୟ ରୂପରେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା କୋଭିଡ଼-19 ବର୍ତ୍ତମାନ ଚାଲିଛି। ଏ ବର୍ଷ ବି ରଥଯାତ୍ରାଟି ବିନା ଭକ୍ତରେ ହେଉଛି, ତ ଦୁଃଖ ବି ଲାଗୁଛି ଯେ ଆମେ ସମସ୍ତେ ଯାଇ ଦେଖିପାରୁନେ। ତଥାପି ଆମକୁ ସମସ୍ତଙ୍କୁ ବଞ୍ଚିବାର ଅଛି। ତ ଭଗବାନଙ୍କ ଏହା ଗୋଟେ ମାଧ୍ୟମ ଯେ ସମସ୍ତେ ଭଗବାନ ହିଁ କହୁଛନ୍ତି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ବାହାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତ ସେ ତେଣୁକରି ମୁଁ ଯେଭଳି ଜଗନ୍ନାଥଙ୍କ ନବଯୌବନ ବେଶର ବିଶ୍ୱର ସବୁଠୁ ଛୋଟ ଜଗନ୍ନାଥ ବନେଇଥିଲି, ଯାହାର ଉଚ୍ଚତା ଅଛି 1 mm, ସେ ବି ସ୍କେଲ୍ର ସର୍ବଶ୍ରେଷ୍ଠ, ତ ଆଉ ତାଠୁ ଛୋଟ ମୁଁ ବନେଇ ପାରିବିନି। ତ ତେଣୁକରି ମୁଁ ଚିନ୍ତା କଲି କିଛି ନୂଆ କରିବା ପାଇଁ। ତ ଦିନେ ମୋର ମା କନ୍ଧୁଣୀଙ୍କର ମୂର୍ତ୍ତି ମୁଁ କରିଥିଲି, ଯେତେବେଳେ ବଟନରେ କରିଥିଲି, ସେଇ ମାଆଙ୍କର ଆଶୀର୍ବାଦ ଦେଖିଲି, ଏଇଟାକୁ ବି ମୁଁ କେମିତି ନେଇ ଗୋଟେ ରୂପ ଦେବି ଜଗନ୍ନାଥଙ୍କର ରଥକୁ। ତ ସେଇ ଚିନ୍ତା ନେଇ ଏଇ ବର୍ଷ କିଛି ନିଆରା ଢଙ୍ଗରେ ଯେଉଁ କରିବାକୁ ଚେଷ୍ଟା କରିଛି, ଜଗନ୍ନାଥଙ୍କ ଆଶୀର୍ବାଦରେ ସମ୍ପୂର୍ଣ୍ଣ ହେଇପାରିଛି। ତ 5 ଦିନର ସମୟ ଥିଲା ଏବଂ ଆର ଉଚ୍ଚତା ରଖିଛି 11 ଇଞ୍ଚ, ଓସାର ରଖିଛି 8 ଇଞ୍ଚ। ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଘରେ ରହି ଘୋଷଯାତ୍ରାର ସିଧା ପ୍ରସାରଣ ଦେଖି ଭଗବାନଙ୍କର ଆଶିଷ ଲାଭ କରନ୍ତୁ।
ନିଶ୍ଚିତ ଭାବେ ଆମେ ମଧ୍ୟ କହିବା ଦର୍ଶକଙ୍କୁ ଯେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେଉଁ ସତ୍ୟ ମହାରଣା କରିଛନ୍ତି, ଯେଉଁ କୁନି ରଥ କରିଛନ୍ତି, ବୋତାମରେ ପ୍ରସ୍ତୁତ କରିଛନ୍ତି, ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ଏହାକୁ ସେ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ତାଙ୍କୁ 5 ଦିନ ସମୟ ଲାଗିଥିଲା। ଏବଂ ଆଗରୁ ଅନେକ ଜଗନ୍ନାଥଙ୍କର ସେ ପ୍ରତିକୃତି କଳାକୃତି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେ ପ୍ରସ୍ତୁତ କରିଥିଲେ। ଆଉ ଏଥର ଏକ ନିଆରା ଢଙ୍ଗ ରହିଛି, ଯାହା ନିଶ୍ଚିତ ଭାବେ ଦର୍ଶକଙ୍କ ଅଧିକ ଆକର୍ଷଣୀୟ ହେବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.